ବର୍ଷାରେ ଭାଙ୍ଗିଛି ଘର, ଆର୍ଆଇଙ୍କୁ ଜଣାଇବା ସତ୍ତ୍ୱେ ପାଲ ମିଳିନାହିଁ। ଲଗାଣ ବର୍ଷା ଯୋଗୁଁ ମାଟି ଘରର କାନ୍ଥ ପଡ଼ି ବିପଦ ସଂକୁଳ ଅବସ୍ଥାରେ। ଘରେ ରହିବା ବିପଦଜନକ। ଗରିବ ପରିବାରଟିଏ କରିବ କ'ଣ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଲୁଥୁରବନ୍ଧ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହଦା ଗ୍ରାମରେ। କମଲ ଭୋଇ ନାମକ ଗରିବ ଆଦିବାସୀ ପରିବାରର ମାଟି ଖପର ଘରେ ବସବାସ କରୁଥିଲେ, କିନ୍ତୁ ଏ ଲଗାଣ ବର୍ଷାରେ ଘରର କାନ୍ଥ ପଡ଼ି ବିପଦ ଅବସ୍ଥାରେ ରହିଛି। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇନଥିବାରୁ ସେଇଠି ମଧ୍ୟ ରହି ହେଉନାହିଁ। ଏ ନେଇ ଲୁଥୁରବନ୍ଧ ଆର୍ଆଇଙ୍କୁ ଜଣାଇ ଜରିପାଲଟିଏ ଦେବା ପାଇଁ ଆବେଦନ କରିଥିଲେ, କିନ୍ତୁ ପାଲ ଦେବା ବଦଳରେ ଦୁର୍ବ୍ୟବହାର କରିଥିବା ନେଇ କମଲ ଭୋଇ ଅଭିଯୋଗ କରିଛନ୍ତି। ଏଭଳି ଦୁର୍ବ୍ୟବହାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ପରିଚୟ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଲମ୍ବୋଦର ଭୋଇ। ମୋର୍ ଗାଁ ହେଲା ମହଦା। ମୁଇଁ ମହଦା 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କାଣା ଅଭିଯୋଗ ଥିଲା ଯେ ଆମକେ ଡାକିଲେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମର ଗାଁରେ ଯେନ୍ ଏଇଟା ଘର ମାନେ ଢୁଲି ଯାଇଥିଲା, ତ ସେ ଘର ଢୁଲିଲା ଲୋକମାନେ ଅଭିଯୋଗ ଦେଇଥିଲେ ଆର୍ଆଇକେ ଯେ ଆମକେ ଜରି ତିରପାଲ ଖଣ୍ଡେ ମିଲବା ବୋଲିକରି। ବାକି ସେ ଜରି ତିରପାଲ ନେଇ ଦେବାରୁ ସେ ଯାହା ଘର ମାନେ ଢୁଲିଛେ, ସେମାନେ ମୋତେ କହି ଆଇଲେ, ଯେହେତୁ ମୁଇଁ ୱାର୍ଡ଼ ମେମ୍ବର। ମୋତେ କହି ଆଇଲା ପରେ ମୁଇଁ ଗଲି ଆର୍ଆଇକେ କହିଲି, ଆଜ୍ଞା, ଏମାନକେ ଜରି ଖଣ୍ଡେ ଦେବା କଥା କି ନାଇଁ ବୋଇଲାକେ, ସେ ଆର୍ଆଇ ବୋଇଲେ, ମୁଇଁ ନେଇ ଦିଏ, ସେ ଲୋକ ଘର ପେଇଛନ୍, ସେ ଘରେ ନେଇ ରହବା, ଏନ୍ତା ଏନ୍ତା ବୋଲିକରି ନେଇ ହେଲା ବାହାନା ତାର ମାନେ କଲେ ବୋଇଲେ। ଆରୁ ମୋତେ ବି ତମେ ଯେନ୍ ଯିବା ଅଛି ଯ, ଏଇଟା ହେଲା ସେଇଟା ହେଲା ବୋଲିକା କହିଲେ। ଯଦି ଆଉ ମୋତେ ଇ ଭଳିଆ ତାର ମାନେ ଯଦି ମୋତେ ବ୍ୟବହାର ଏନ୍ତା ବ୍ୟବହାର କି ଏନ୍ତା ତାର ମାନେ ସମ୍ମାନ ନେଇ ମିଲବା ସେ ଆର୍ଆଇ ଅଫିସରେ ବୋଲେ, ସାଧାରଣ ଲୋକକେ କେନ୍ତା ହିସାବରେ ସେନେ ଇଟା ତାଙ୍କର କଥାକେ ଶୁଣୁଥିବେ? ତ ସେଥିର୍ଲାଗି ଜରିଖଣ୍ଡ ସେମାନକେ ମିଲବା କଥା, ଆର୍ ଏନ୍ତା ହେଲେ ତ ଠିକ୍ ନାଇଁ ହୁଏ।
ଯେନ୍ମାନେ ଘର ପାଇଛନ୍, ସେମାନେ ଆକ୍ଚୁଆଲି ସେ ଘରକେ ସିଫ୍ଟ ନାଇଁ କରବାର୍ ତାର ନୂଆ ଘରକେ।
ହଁ ଆଜ୍ଞା।
କମ୍ପ୍ଲିଟ୍ ନାଇଁ ହେବାର୍ ତାର।
ହଁ।
ବୋଲେ ସେମାନେ ପଲିଥିନ୍ ମାଗୁଥିଲେ।
ହଁ।
ପୁରୁଣା ଘର ମାଟି ଘର ଅଛି।
ହଁ।
କେନ୍ଟା ମାଟି ଘର ଅଛି ସେମାନଙ୍କଟା?
ହଁ, ସେମାନଙ୍କଟା ପୁରୁଣା ଘର ମାଟି ଘର ଅଛେ। ସେନେ ପୂଜା ପାଠ ବି କରସନ୍, ରାନ୍ଧା ବାଟା ବି କରୁଥିଲେ। ଆରୁ ସେଇଟା ଯେହେତୁ ଦିବାଲ ଗୋଟେ ଢୁଲି ଗଲା।
ମୋର୍ ନାଁ କମଲ ଭୋଇ, ମୋର୍ ଗାଁ ହଉଛି ମହଦା, ମୁଇଁ ପୋଷ୍ଟ ଲୁଥୁରବନ୍ଧ, ଥାନା ଟିଟଲାଗଡ଼। ମୁଇଁ ଯାଇଥିଲି, ଲେଖିକିନା ବି ଦେଲି ଆର୍ଆଇକେ ଯେ ମୋର୍ ଘର ପଡ଼ି ଯାଉଛେ ଆଜ୍ଞା, ଆର୍ ପଲିଥିନ୍ ଗୋଟେ ଦିଅ ବୋଲବାକେ ସେ ଆର୍ଆଇ ବୋଇଲେ ଆଜ୍ଞା ଯେ ତୁଇ ଯାହାଟା କରବାର୍ କଥା କର, ଆର୍ ମୁଇଁ ତୋର କଥା କିଛି ନାଇଁ ବୁଝେ ବୋଲିକିନା ଆର୍ଆଇ ଆଜ୍ଞା କହିଲେ ଆମକେ।
କେନ୍ ନର ଆର୍ ଏଇଟା?
ଲୁଥୁରବନ୍ଧ ପଞ୍ଚାୟତ।
ଲୁଥୁରବନ୍ଧର ଆର୍ ଆଇ?
ହଁ, ଲୁଥୁରବନ୍ଧ।
କାଁ କାଁ ବୋଲି ତମକୁ କହିଲେ?
ତମେ ଯାହାଟା କରବାର୍ କଥା କର, ମୋର୍ ନାଁ ନେ ତମେ SDO ନେକେ ଯାଅ, ତହସିଲଦାର ନେକେ ଯାଅ, କଲେକ୍ଟର ନେକେ ଯାଅ, ମୁଇଁ ତମର କଥା ନାଇଁ ବୁଝେ ବୋଲିକିନା କହିଲେ।
ତମକୁ ଜରି ଖଣ୍ଡେ ବି ନେଇ?
ନାଇଁ, ଜରି ବି ନେଇ ଦିଏ ଆଜ୍ଞା।
ପଇସା ପତ୍ର ବି ନେଇ ଦେଇ?
ନାଇଁ, କିଛି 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 ନେଇ ଦି। ମୁଇଁ ଲେଖା ମାଧ୍ୟମରେ ବି ଦେଇଛେଁ। ଆରୁ ପୁନର୍ବାର ବର୍ଷା ହଉଛେ ବୋଲିକିନା ଫିନ୍ ଗଲି ଆର୍ ପଲିଥିନ୍ ଖଣ୍ଡେ ଦିଅ ବୋଲବାକେ ସେ ଲୋକ ଇ ପରିଭାଷାରେ କହିଲେ ମତେ। ଆର୍ଆଇ କହିଲେ ଆଜ୍ଞା।
କେନ୍ ଆର୍ ଆଇ?
ଲୁଥୁରବନ୍ଧ ଆର୍ଆଇ।
ଟିଟଲାଗଡ଼ରୁ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।